ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 8 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅନ୍ଧାରରେ ରହିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଥିଲା। ଶ୍ରୀମନ୍ଦିରକୁ ଆଲୋକୀକରଣ କରିବାକୁ ଚତୁଃପାର୍ଶ୍ୱରେ ଏକାଧିକ ଫୋକସିଂ ଲାଇଟ୍ ଲଗାଯାଇଥିଲା। ଏଭଳି ଆଲୋକୀକରଣ କରାଯାଇଥିଲା ଯେ ମେଘନାଦ ପାଚେରୀରୁ ଶ୍ରୀମନ୍ଦିର ନୀଳଚକ୍ର ପର୍ଯ୍ୟନ୍ତ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା। କିନ୍ତୁ ସରକାର ବଦଳିବା ପରେ ଶ୍ରୀମନ୍ଦିର ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ଆଉ ପୂର୍ବ ଭଳି ଶ୍ରୀମନ୍ଦିର ଆଲୋକମାଳାରେ ଝଲସୁନି। ଜାଣିଶୁଣି ଠିକାଦାର ଏଭଳି ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି ଓ ଲାଇଟ୍ ସବୁ ଖୋଲି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକ, ହୋଇପାରନ୍ତି ବିଜେଡିର ସଭାପତି। ଓଡ଼ିଶା ଆସିଛନ୍ତି ବିଜୁ ପଟ୍ଟନାୟକଙ୍କର ନାତି ଅରୁଣ ପଟ୍ଟନାୟକ। ବିଜେଡିର ବିପର୍ଯ୍ୟୟ ପାଇଁ ଭି.କେ ପାଣ୍ଡିଆନ ଏବଂ ତାଙ୍କ ଟିମ୍କୁ ଦାୟୀ କରାଯାଉଥିବା ବେଳେ ଅରୁଣ ଅଚାନକ ଭୁବନେଶ୍ୱର ଆଗମନ କରିଛନ୍ତି, ଯାହା ବିଜେଡି ରାଜନୀତିରେ ଉଷ୍ମ ଭରିଦେଇଛି। ନବୀନଙ୍କର ଉତ୍ତରାଧିକାରୀ ହୋଇ ଅରୁଣ ବିଜେଡିର ନେତୃତ୍ୱ ନେବେ ନା ନବୀନଙ୍କୁ ସାନ୍ତ୍ୱନା ଦେଇ ପୁଣି ଦିଲ୍ଲୀ ଫେରିଯିବେ, ଏହାକୁ ନେଇ ଏବେ କଳ୍ପନା ଲାଗି ରହିଛି। ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଜେଡି ନେତା ଭି.କେ ପାଣ୍ଡିଆନଙ୍କ ସହିତ ସେ ଦିଲ୍ଲୀରୁ ସିଧାସଳଖ ନବୀନ ନିବାସ ଆସିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ପଲିଥିନ୍ ବ୍ୟାନ୍। ଚଳିତ ରଥଯାତ୍ରାରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବା ଆଶଙ୍କା କରିଛି ପ୍ରଶାସନ। ତେବେ ଚଳିତ ରଥଯାତ୍ରାରେ ପରିବେଶ ପ୍ରଦୂଷଣ ରୋକିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। ପାଣି ପାଉଚ ଏହା ସହିତ ପଲିଥିନ୍ ବ୍ୟାଗ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପଲିଥିନ୍ ବଦଳରେ କାଗଜ ବ୍ୟାଗ, ଏହା ସହିତ କାଗଜ କପ୍ ଓ କାଗଜ ଗ୍ଲାସ ବ୍ୟବହାର କରିବାକୁ ସୁନିଶ୍ଚିତ କରିବା ନିମନ୍ତେ ଏକ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରାରେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଥିଲା। ରଥଯାତ୍ରାର ପୂର୍ବ ରାତି 11ଟା ସୁଦ୍ଧା ଖାଦ୍ୟ ଓ ପାନୀୟ ବଣ୍ଟନ କରୁଥିବା ଅନୁଷ୍ଠାନଗୁଡ଼ିକର ଗାଡ଼ି ସହର ଭିତରେ ପ୍ରବେଶ କରି ନିର୍ଦ୍ଧାରିତ ସ୍ଥାନରେ ଏହାକୁ ମହଜୁଦ ରଖିବେ। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଗୁଳୁଗୁଳି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନର ତାପମାତ୍ରା। ଉଷ୍ମ ଆର୍ଦ୍ରତା ଜଳବାୟୁ ସ୍ଥିତି ମଧ୍ୟ ଲାଗି ରହିବ। ଏ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଏବେ ଜାରି ରହିଛି ତାତି। ବିଶେଷ କରି ଉପକୂଳରେ ଗୁଳୁଗୁଳି କଲବଲ କରିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 5 ଦିନ ପର୍ଯ୍ୟନ୍ତ ଉପକୂଳରେ ଗୁଳୁଗୁଳି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ଆଜି ବିଜେପି ବିଧାୟକ ଦଳ ବୈଠକ। ଆଜି ବିଜେପିର ବିଧାୟକ ଦଳ ବୈଠକ ହେବ। ନିର୍ବାଚିତ ବିଧାୟକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବେ ନେତା। କେନ୍ଦ୍ରରୁ ଅନୁମୋଦିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବିଧାୟକ ଦଳ ବୈଠକରେ ସହମତି ପ୍ରକାଶ ପାଇବା ସହିତ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଛାଯିବ। ଏ ନେଇ ସୂଚନା ଦେଇଛନ୍ତି କୁଚିଣ୍ଡା ବିଧାୟକ ରବି ନାଏକ। ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ହାତେଇଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ହେବ, ଏ ନେଇ କୌଣସି ସୂଚନା ମିଳିନାହିଁ। ଅନେକ ଚେହେରା ଉପରେ ନଜର ରହିଛି। ତେବେ ଆଜି ବିଧାୟକ ଦଳ ବୈଠକରେ ଏ ନେଇ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବର, 10 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣ୍ଡାମାନ ଏବଂ କେରଳ ଉପକୂଳ ଛୁଇଁଥିବା ବେଳେ ଆଗାମୀ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଏହାପରେ ଓଡ଼ିଶାର ଅନ୍ୟ ସମସ୍ତ ଅଞ୍ଚଳକୁ ବିସ୍ତାରିତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏ ବର୍ଷ ରାଜ୍ୟରେ ମୌସୁମୀ ସ୍ୱାଭାବିକ ବର୍ଷା କରାଇବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ଆବେଦନ। ଯୁକ୍ତ 2 ନାମଲେଖା ପାଇଁ ଆରମ୍ଭ କରାଯାଇଛି ପ୍ରକ୍ରିୟା। ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆପ୍ଲିକେସନ ଫର୍ମ ଭରୁଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟ ଏହା ସହିତ ଉପଶାସ୍ତ୍ର ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। ଜୁଲାଇ 6 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଆଗ୍ରହୀ ଛାତ୍ରଛାତ୍ରୀମାନେ। ଜୁଲାଇ 18 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମଲେଖା ଜୁଲାଇ 19ରୁ 23 ଭିତରେ ହେବ। ଏଥର ରାଜ୍ୟର 2121 ଯୁକ୍ତ 2 କଲେଜରେ 5,25,465 ସିଟ୍ରେ ନାମଲେଖା ହେବ।
ପରବର୍ତ୍ତୀ ଖବର, ବନ୍ଦ ରହିବ ଶିମିଳିପାଳ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୌସୁମୀ ଆସିବା ସହିତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଆସନ୍ତା ଜୁନ୍ 12 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବର୍ଷା ଋତୁ ଲାଗି ଏହାକୁ ବନ୍ଦ ରଖାଯିବ। ବର୍ତ୍ତମାନ କେବଳ ଦୈନିକ ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ବନ୍ଦ ରହିବ। କିନ୍ତୁ ଇକୋ ଟୁରିଜମ ମାଧ୍ୟମରେ ଅଗ୍ରିମ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିବ ବୋଲି କହିଛନ୍ତି କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ। ପରବର୍ତ୍ତୀ ଖବର, କିଏ ହେବ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଇସାରା ଦେଲେ ମନମୋହନ ସାମଲ। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ହେଭିୱେଟ୍ ନେତା ଅଛନ୍ତି। ରାଜନୈତିକ ଫାଇଦା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦଳର କେନ୍ଦ୍ରୀୟ ନେତୃବୃନ୍ଦ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ରାଜ୍ୟର ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଳନ କରାଯିବ। ଜଣେ ଓଡ଼ିଆ ପୁଅ, ଯିଏକି ଓଡ଼ିଆ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁଥିବେ, ଓଡ଼ିଆ ଭଲ ଭାବରେ ବୁଝିପାରୁଥିବେ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ସେହିପରି ଦଳର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଖବର, ଛୁଟିରେ ଗଲେ ପାଣ୍ଡିଆନଙ୍କ ପତ୍ନୀ। ବଡ଼ ଖବର ରହୁଛି, ଛୁଟିରେ ଗଲେ ପାଣ୍ଡିଆନଙ୍କ ପତ୍ନୀ ତଥା ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। 10 ଦିନ କି 5 ଦିନ ନୁହେଁ, ବରଂ 6 ମାସ ପର୍ଯ୍ୟନ୍ତ ଲମ୍ବା ଛୁଟିରେ ଯାଇଛନ୍ତି ସୁଜାତା ପାଣ୍ଡିଆନ। ଏମିତି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। 6 ମାସ ପର୍ଯ୍ୟନ୍ତ ଛୁଟିରେ ଯାଇଛନ୍ତି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ମେ 31 ତାରିଖରୁ ସେ ଛୁଟିରେ ଅଛନ୍ତି। ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସେ ଛୁଟିରେ ରହିବେ। ତେବେ ଝିଅର ଦଶମ ପରୀକ୍ଷା ଥିବାରୁ 6 ମାସ ପର୍ଯ୍ୟନ୍ତ ଛୁଟି ନେଇଛନ୍ତି ସୁଜାତା ପାଣ୍ଡିଆନ। ତେବେ ଏମିତି କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, 7 ଜିଲ୍ଲାରେ ଖାତା ଖୋଲି ପାରିଲା ନାହିଁ ବିଜେଡି। 2 ବର୍ଷରେ ମୁଡ୍ ବଦଳାଇ ଦେଲେ ଜନତା। ଯେଉଁଠାରେ ପଞ୍ଚାୟତ ନିର୍ବାଚନରେ ଶଙ୍ଖର ପତାକା ଉଡୁଥିଲା, ସେଠାରେ ଏବେ ଉଡୁଛି ଗେରୁଆ ପତାକା। ରାଜ୍ୟର 7 ଜିଲ୍ଲାରେ ବିଜେପି ଏକ ପ୍ରକାର କ୍ଲିନ୍ ସୁଇପ୍ କରିଛି, ଯେଉଁଠାରେ ଲୋକସଭା ସହିତ ବିଧାନସଭା ଆସନରେ ଖାତା ଖୋଲିପାରିନି ବିଜେଡି। ମୟୂରଭଞ୍ଜ, କୋରାପୁଟ, ଢେଙ୍କାନାଳ, ରାୟଗଡ଼ା, ବୌଦ୍ଧ, ଝାରସୁଗୁଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ବିଜେଡି ଏକ ପ୍ରକାର ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ଯାହାକୁ ନେଇ ଚର୍ଚ୍ଚା। ମୟୂରଭଞ୍ଜରେ 9 ବିଧାନସଭା ଆସନରେ ବିଜେପି ବିଜୟୀ ହୋଇଛି। 2019ରେ କିନ୍ତୁ ବିଜେପି ଏଠାରେ 6ଟି ଏବଂ ବିଜେଡି 3ଟି ଆସନରେ ବିଜୟୀ ହୋଇଥିଲା। ପରବର୍ତ୍ତୀ ଖବର, ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ 3 ଦିନ ଲାଗି ଅନ୍ତରୀଣ ଜାମିନ ମିଳିଛି। ଜିଲ୍ଲା ପ୍ରଥମ ଅତିରିକ୍ତ ଜଜ୍ ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। 9 ତାରିଖରୁ ତାଙ୍କୁ 3 ଦିନ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମିଳିଛି। 3 ଦିନିଆ ଅନ୍ତରୀଣ ଜାମିନ ଦେଇଛନ୍ତି ଖୋର୍ଦ୍ଧା ଏଡିଜେ 1 କୋର୍ଟ। ଶପଥ ଗ୍ରହଣ, ମେଡିକାଲ ଗ୍ରାଉଣ୍ଡ ଏହା ସହିତ ଦଶାହ ପ୍ରକ୍ରିୟା ପାଇଁ ଏହି ଜାମିନ ଆବେଦନ ତାଙ୍କୁ ମିଳିଛି। 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଜାମିନରେ ରହିବେ ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ଏନେଇ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସରୁ ବିଦା ହେଲେ ମାନସ ଚୌଧୁରୀ। କଂଗ୍ରେସ ନେତା ମାନସ ଚୌଧୁରୀ ବହିଷ୍କୃତ। ତାଙ୍କୁ 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମାନସ ଚୌଧୁରୀଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରିଛି। ପିସିସି ସଭାପତି ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ମିଳିଛି। ମାନସ ଚୌଧୁରୀ କଟକ ଜିଲ୍ଲା ସଭାପତି ଥିଲେ। କଂଗ୍ରେସର ସବୁ କାର୍ଯ୍ୟକ୍ରମରେ ମାନସ ଦାୟିତ୍ୱ ନିର୍ବାହ କରୁଥିଲେ। ସେପଟେ ସସ୍ପେଣ୍ଡ ପରେ ବର୍ଷିଲେ ମାନସ ଚୌଧୁରୀ। ପ୍ରେସ୍ ମିଟ୍ କରି କଂଗ୍ରେସ ସଭାପତି ଏହା ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଟଙ୍କା ନେଇ ଟିକେଟ ବାଣ୍ଟିଥିଲେ ନେତା। ସମସ୍ତଙ୍କର ନକଲି ଦସ୍ତଖତ କରି ପାର୍ଟିରୁ ପଇସା ଆଣିଲେ, କିନ୍ତୁ କାହାକୁ ଦେଲେ ନାହିଁ। ପରବର୍ତ୍ତୀ ଖବର, ଦଳ ହାରିବାର ପୋଷ୍ଟମର୍ଟମ କରିଛନ୍ତି ନବୀନ, କିନ୍ତୁ ଦେଖା ମିଳିନି ପାଣ୍ଡିଆନଙ୍କର। ପରାଜୟର ପୋଷ୍ଟମର୍ଟମ କରିଛି ବିଜେଡି। 25 ବର୍ଷ ଧରି କ୍ଷମତାରେ ଥିବା ଦଳ କାହିଁକି ଏଭଳି ପରାଜୟର ସାମ୍ନା କଲା, ଏହାର କାରଣ ଖୋଜା ଚାଲିଛି। ବୈଠକ ପରେ ବୈଠକ କରି ପରାଜୟର ତର୍ଜମା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପରାଜୟକୁ ସାମ୍ନା କରିଥିବା ବିଧାୟକ, ସାଂସଦ ପ୍ରାର୍ଥୀମାନଙ୍କୁ ଏହା ସହିତ ଦଳ ପାଇଁ କାମ କରୁଥିବା ସମସ୍ତଙ୍କୁ ନେଇ ନବୀନ ଏକ ପରାମର୍ଶ ଦେଇଛନ୍ତି। ନବୀନ କହିଛନ୍ତି, ସିଧାସଳଖ ଆଲୋଚନା କରନ୍ତୁ, ମଧ୍ୟସ୍ଥି କିମ୍ବା ଭାୟା ମିଡିଆ ଦେଇ ଆସନ୍ତୁ ନାହିଁ। ଦଳର ନେତାମାନଙ୍କ ପାଇଁ ନବୀନ ନିବାସ ଦ୍ୱାର ସବୁବେଳେ ଖୋଲା ରହିଛି। ପରାଜୟରେ ହତୋତ୍ସାହିତ ହୁଅନ୍ତୁ ନାହିଁ, ଦଳ ଓ ସଂଗଠନ ପାଇଁ କାମ କରନ୍ତୁ। ତେବେ ଏହାରି ମଧ୍ୟରେ ବଡ଼ କଥା ଦେଖିବାକୁ ମିଳିଛି କି ପରାଜୟ ପରେ ନବୀନ ନିବାସରେ ଆଉ ପାଣ୍ଡିଆନଙ୍କୁ ଦେଖା ମିଳୁନି। ସେ ଦିଲ୍ଲୀ ପଳାଇଛନ୍ତି। 2024ରେ ଟିକେଟ ବଣ୍ଟାଠାରୁ ଆରମ୍ଭ କରି ମେନ୍ କର୍ପଟଦାର ସାଜିଥିଲେ ପାଣ୍ଡିଆନ।
ପରବର୍ତ୍ତୀ ଖବର, ବଜ୍ରପାତ ନେଲା 4 ଜୀବନ। ଗତକାଲି ରାଜ୍ୟରେ ପୃଥକ ପୃଥକ ସ୍ଥାନରେ ବଜ୍ରପାତରେ 4 ଜଣଙ୍କର ମୃତ୍ୟୁ ଘଟିଛି। 4 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ନୂଆପଡ଼ା, ନୟାଗଡ଼, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏମିତି ଘଟଣା ଘଟିଛି। ପରବର୍ତ୍ତୀ ଖବର, ପୁଣି ବାଲେଶ୍ୱର ଭଦ୍ରକରେ ହେଲା ପ୍ରଚଣ୍ଡ ଶବ୍ଦ। ଗତକାଲି ଭଳି ଆଜି ମଧ୍ୟ ବାଲେଶ୍ୱରର ନୀଳଗିରି ଏବଂ ଭଦ୍ରକରେ ବାସୁଦେବପୁର ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଭିଛି। ପ୍ରଚଣ୍ଡ ଶବ୍ଦ ପରେ ଥରିଗଲେ ଆଖପାଖ ଅଞ୍ଚଳ ଲୋକ। ତେବେ ଦୁଇଥର ଏହି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଏଭଳି ଶବ୍ଦ ଶୁଣି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକ। ତେବେ ପାଖରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଥିବାରୁ ଗୋଳାବାରୁଦ ପରୀକ୍ଷା ହେଉଥିବାରୁ ଏଭଳି ଶବ୍ଦ ଶୁଭାଯାଉଥିବା ଅନୁମାନ କରିଛନ୍ତି ଲୋକେ। କିନ୍ତୁ ଗତକାଲି ବଜ୍ରପାତ କାରଣରୁ ଏଭଳି ଶବ୍ଦ ହୋଇଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ଏନଡିଏ ବାଛିଲା ମୋଦିଙ୍କୁ ନେତା। ମୋଦି ସରକାର ତୃତୀୟ ପାଳି ଆରମ୍ଭ ହେବାକୁ ଯାଉଛି। ଗତକାଲି ସରକାର ଗଠନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ଦେଇଛି ଏନଡିଏ। ସମର୍ଥକ ସାଂସଦମାନଙ୍କର ଏକ ତାଲିକା ଦେବା ସହିତ ସରକାର ଗଠନ ପାଇଁ ଦାବି କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତକାର ମଧ୍ୟ କରିଛନ୍ତି। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ। ଏହାରି ମଧ୍ୟରେ ଏନଡିଏର ସଂସଦୀୟ ଦଳ ନେତା ଭାବରେ ମୋଦିଙ୍କ ନାଁ ନିର୍ବାଚିତ ହୋଇଛି। ନରେନ୍ଦ୍ର ମୋଦି ଏନଡିଏର ସଂସଦୀୟ ଦଳର ନେତା ନିର୍ବାଚିତ ହେବା ପରେ ତୃତୀୟ ପାଳି ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ମାଲାମାଲ ହେଲେ ଚନ୍ଦ୍ରବାବୁ ନାଇଡୁ। ଲୋକସଭା ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଟିଡିପି ଦମଦାର ପ୍ରଦର୍ଶନ କରିବା ପରେ ଦଳର ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମାଲାମାଲ ହୋଇଛନ୍ତି। ଉଭୟ ଆନ୍ଧ୍ର ଓ କେନ୍ଦ୍ରରେ ଟିଡିପି ସରକାର ସାମିଲ ହେବାକୁ ଯାଉଛି। ଏ ପରିସ୍ଥିତିରେ ନାଇଡୁ ପ୍ରତିଷ୍ଠା କରିଥିବା କମ୍ପାନୀ ଲାଭବାନ ହୋଇଛି। ଏବେ ନାଇଡୁ କମ୍ପାନୀ ମାତ୍ର 4 ଦିନ ଭିତରେ 55% ବୃଦ୍ଧି ପାଇଛି। ଏଥିଯୋଗୁଁ ନାଇଡୁ ପତ୍ନୀଙ୍କର ସମ୍ପତ୍ତି ଏବେ 535 କୋଟି ଟଙ୍କା ବୃଦ୍ଧି ପାଇଛି। କାରଣ କମ୍ପାନୀର ପ୍ରମୋଟର ହେଉଛନ୍ତି ଭୁବନେଶ୍ୱରୀ ବା ଚନ୍ଦ୍ରବାବୁ ନାଇଡୁଙ୍କ ପତ୍ନୀ। ଜୁନ୍ 3ରେ କମ୍ପାନୀର ସେୟାର ମୂଲ୍ୟ 424 ଟଙ୍କା ଥିଲା, ବର୍ତ୍ତମାନ ଏହା 661 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କା। ଓଡ଼ିଶାରେ ଭାଜପା ସରକାର ଗଢ଼ିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଲାଭାର୍ଥୀମାନେ ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ପାଇବେ। ଏନେଇ ନିର୍ବାଚନ ପୂର୍ବରୁ ରାଜ୍ୟ ଭାଜପା ସଭାପତି ଘୋଷଣା କରିଥିଲେ। ସେପଟେ ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଓଡ଼ିଶାରେ ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ। ଏହି ଯୋଜନା ଅଧୀନରେ ବାର୍ଷିକ 96.5 ଲକ୍ଷରୁ ଅଧିକ ପରିବାରଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ, କିନ୍ତୁ ଏଥିରେ ଆୟୁଷ୍ମାନ ଭାରତ ଯୋଜନାରେ। ପରବର୍ତ୍ତୀ ଖବର, ରେପୋ ରେଟ୍ ଘୋଷଣା। ଅଷ୍ଟମ ଥର ପାଇଁ ରେପୋ ରେଟ୍ ସ୍ଥିର ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। 6.5% ସହିତ ଅପରିବର୍ତ୍ତିତ ରହିଛି। ଶୁକ୍ରବାର ଦିନ ଆରବିଆଇ ମୁଦ୍ରାନୀତି ବୈଠକରେ ଏହି ଘୋଷଣା କରାଯାଇଛି। ନିର୍ବାଚନ ପରେ ମଧ୍ୟ ଇଏମ୍ଆଇରେ ଋଣ ଗ୍ରାହକମାନଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିନାହିଁ। Central bank monetary policy committee 6 ଜଣିଆ ସଦସ୍ୟଙ୍କୁ ନେଇ ଏହି ବୈଠକ କରିଥିଲା। ଏହି ବୈଠକରେ ଏବେ ରେପୋ ରେଟ୍ ହାରକୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଖାଇବା ଥାଳି। ଅଣଆୟତ୍ତ ବଜାର ଦର ଅତ୍ୟାବଶ୍ୟକ ସାମଗ୍ରୀ ଉଚ୍ଚା ଦରରେ ବିକ୍ରି ହେଉଛି। ବର୍ତ୍ତମାନ ଏପରି ସ୍ଥିତିରେ ଖାଉଟିମାନଙ୍କୁ ମହଙ୍ଗା ମାଡ଼ରୁ ତ୍ରାହି ମିଳିବନି। କାରଣ ଟମାଟୋ, ଆଳୁ, ପିଆଜ, ସବୁଜ ପନିପରିବା ଦର ବଢ଼ି ଚାଲିଛି। ଏଥିଯୋଗୁଁ ବଜାରରେ ଖାଇବା ଥାଳି ମଧ୍ୟ ମହଙ୍ଗା ହୋଇଛି। ମେ ମାସରେ ଭେଜ୍ ଥାଳି, ଶାକାହାରୀ ଥାଳିର ମୂଲ୍ୟ 9% ବୃଦ୍ଧି ପାଇଛି। 2023 ମେ ମାସରେ ଦେଶରେ ଭେଜ୍ ଥାଳିର ମୂଲ୍ୟ 25 ଟଙ୍କା 50 ପଇସା ରହିଥିଲା। ତେବେ ଚଳିତ ବର୍ଷ ମେ ମାସରେ ଏହି ଥାଳିର ମୂଲ୍ୟ 9% ବୃଦ୍ଧି ପାଇ 27 ଟଙ୍କା 80 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳୁଛି ସିଲାଇ ମେସିନ୍। ରାଜ୍ୟ ତଥା ଦେଶରେ ମହିଳାମାନଙ୍କର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ, ଆର୍ଥିକ ବିକାଶରେ ସହଯୋଗ ବଢ଼ାଇବାକୁ ସୁଭଦ୍ରା ଯୋଜନା ସମେତ ଆହୁରି ଅନେକ ଯୋଜନା ସରକାର ଏବେ ମହିଳାମାନଙ୍କୁ ଉତ୍ସାହିତ କରୁଛନ୍ତି। ତେବେ ଏହାରି ମଧ୍ୟରେ ବିଶ୍ୱକର୍ମା ଯୋଜନାରେ ମହିଳାମାନଙ୍କୁ ମାଗଣା ସିଲାଇ ମେସିନ୍ ଦିଆଯାଉଛି। ଏହା ସହିତ 9000 ଟଙ୍କା ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ବିଶ୍ୱକର୍ମା ଯୋଜନାରେ ମହିଳାମାନଙ୍କୁ ଏହି ସିଲାଇ ମେସିନ୍ ମିଳୁଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ପାକିସ୍ତାନ ହାଇଲାଇଟ୍ ମ୍ୟାଚ୍।
ଟି-20 ବିଶ୍ୱକପରେ ଆୟାରଲାଣ୍ଡ ବିରୋଧରେ ଭାରତର ବିଜୟ ପରେ ଏବେ ପୁଣିଥରେ ପାକିସ୍ତାନ ସହିତ ହେବାକୁ ଯାଉଛି କଡ଼ା ଟକ୍କର। ତେବେ ଓପନିଂ କରିବେ ବିରାଟ କୋହଲି। ଏନେଇ ରାହୁଲ ଦ୍ରାବିଡ଼ ନୂଆ ରଣନୀତି ଉପରେ କାମ କରୁଛନ୍ତି। ଆଗାମୀ ମ୍ୟାଚ୍ ପାକିସ୍ତାନ ସହିତ ହେବାକୁ ଯାଉଛି। ଏହାରି ଭିତରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ହିଁ ଓପନିଂ ବ୍ୟାଟିଂ କରିବେ ବୋଲି ଜଣାପଡ଼ିଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ିକୁ ଓପନିଂ ପଠାଇବେ। ଭାରତ ରବିବାର ଦିନ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ନ୍ୟୁୟର୍କରେ ଭେଟିବାକୁ ଯାଉଛି।